ଏ ଶୁଣ, ଆଜିର ଏ ସମସ୍ୟାର ସମାଧାନ ପାଇଁ ବିଶୁ ପାଖକୁ ତ ନୂଆ ବୋଉ ଚାଲିଯିବ।
ଆଉ ତମେ?
ଏ ଶ୍ରଦ୍ଧା, ପରିସ୍ଥିତି ପରା ଆମକୁ ଭାଗ ବାଣ୍ଟି ଦେଲା। ଜଣକ ପାଖରେ ରହିବ ତମେ, ଆଉ ଜଣକ ପାଖରେ ରହିବି ମୁଁ।
ନାଇଁ ନନା, ନାଇଁ ନନା, ଏଇଟା ମୋ ସାନ ଭାଇ ପଣିଆ ପାଇଁ ଅପମାନ। ଏଇଟା ତ ମୋ ସାନ ପୁଅ ପାଇଁ ଅଭିଶାପ। ମୁଁ କଣ ମୋ ନନା ନୁଆକୁ ପୋଷି ପାରିବିନି ଯେ ଭାଗ ବାଣ୍ଟି ଦେବି? ନାଇଁ ନନା, ମୁଁ ପାରିବିନି ନନା, ପାରିବି।
ଆରେ ତୁ ବୁଝୁନୁ କାହିଁକି?
କେମିତି ମୋ ନୂଆ ଏ ଘର ଛାଡ଼ି ଚାଲିଯିବେ ନନା? ଯୋଉ ଘରର ଚାରିକାନ୍ଥରେ ମୋ ନୂଆର ଆଖିର ଲୁହ ନେଶା ହେଇଛି, ଯୋଉ ଘରର ପ୍ରତ୍ୟେକ ଇଟା ଖଣ୍ଡରେ ମୋ ନୂଆର ନାଁ ଲେଖା ହେଇଛି, ସେ ଘର ଛାଡ଼ି ମୋ ନୂଆ କେମିତି ଚାଲିଯିବେ?
ଏ ବାଦଲ, ତୁ କଣ ଚାହୁଁଛୁ ତୋ ନୂଆ ରକ୍ତରେ ଏ ଚଟାଣଟା ଭାସି ଯାଉ? ଏ ବାଦଲ, ତୋ ନୂଆଉଟା ଯୋଉଠି ରହୁ, ଯେମିତି ରହୁ, ଟିକେ ଭଲରେ ରହୁ ରେ। ଆରେ ବାଦଲ, ତୋ ନୂଆକୁ ନେଇ ତୁ ଛାଡ଼ିଦେ, ଛାଡ଼ିଦେ। ଆରେ ଆରେ, ଯାଉନୁ କାହିଁକି?
ଲକ୍ଷ୍ମଣ, ଠିକ ଏମିତି ଦିନେ ଲକ୍ଷ୍ମଣକୁ ଆଦେଶ ଦେଇଥିଲେ ପ୍ରଭୁ ରାମଚନ୍ଦ୍ର ସୀତା ଠାକୁରାଣୀକୁ ନେଇ ଜନଶୂନ୍ୟ ବଣରେ ଛାଡ଼ି ଦେଇ ଆସିବାକୁ।
ଲକ୍ଷ୍ମଣ ତାଙ୍କ ଆଦେଶ ମାନି ସୀତାଙ୍କୁ ନେଇ ବଣରେ ଛାଡ଼ି ଦେଇ ଆସିଥିଲେ। ହେଲେ ସୀତା କଣ ଆଉ କେବେ ଅଯୋଧ୍ୟାକୁ ଫେରି ପାରିଥିଲେ? ରାମଙ୍କ ସାଙ୍ଗରେ ତାଙ୍କର ଆଉ କେବେ ବି ଦେଖା ହେଇନଥିଲା। ମୋ ଅବସ୍ଥା ଯଦି ଠିକ ସେଇଆ ହୁଏ, ଯଦି ମୁଁ ଆଉ ଏଠିକି କେବେ ନ ଫେରେ, ସତକୁ ସତ ମୁଁ ଯଦି ମରିଯାଏ।
ମାନୁଛି ଲୋ ଶ୍ରଦ୍ଧା, ମୁଁ ମାନୁଛି। ତମେ ଏ ଘର ଛାଡ଼ି ଚାଲିଗଲେ ଏ ଘରର କବାଟ ଝରକା ପ୍ରତ୍ୟେକ ମୁହୂର୍ତ୍ତରେ ମତେ ପଚାରିବ, ଏ ସତ୍ୟ, ଶ୍ରଦ୍ଧା କାହିଁ? ଅଗଣାକୁ ତୁଳସୀ ଚଉରା ମୂଳ ପାଖକୁ ଗଲେ ତୁଳସୀ ଚଉରା ବି ପଚାରିବ, ସତ୍ୟରେ ତ ଶ୍ରଦ୍ଧା କାହିଁ ଆସୁନି? କୂଅ ମୂଳକୁ ପାଣି ଆଣିବାକୁ ଗଲେ କୂଅ ବି ପଚାରିବ, ଏ ସତ୍ୟ, ତ ଶ୍ରଦ୍ଧା କାହିଁକି ଆଉ ପାଣି ନବାକୁ ଆସୁନି? ସବୁ ପରେ ଛାତିରେ ପଥର ଲଦି ମତେ ତ ଭାଉଜକୁ ବିଶୁ ପାଖକୁ ଯିବାକୁ ହବରେ। ଯାରେ ବାଦଲ, ତୋ ନୂଆକୁ ନେଇ ତୋ ବିଶୁ ପାଖରେ ଛାଡ଼ିଦେ, ଛାଡ଼ିଦେ ତୁ।
ଆସ, ଆସ ନଉ, ଆସ।
ଏଇ ବାଦଲ ଗଲାନି ପରା, ତମେ ଆଉ ଠିଆ ହେଲ କାହିଁକି? ଯାଉନ, ଶୀଘ୍ର ଯା।
ହଁ, ମୁଁ ଯାଉଛି, ଯାଉଛି, ମୁଁ ଯାଉଛି। ଏଇ କହିବାକୁ ମୁଁ ଭୁଲି ଯାଇଥିଲି, ତମ ଦେହ ତ ଆଉ ଭଲ ରହୁନି। ବାଦଲ ଯୋଉ ଔଷଧ ଆଣିଥିଲେ ତାକୁ ତମେ ମନେ ପକେଇ ଖାଇବ। ମୁଁ ଏ ଘରକୁ ଆସିବା ଭିତରେ ତମେ ତ ମତେ କେବେ ବି ଭାତ ମାଗିକି ଖାଅନି। ମୁଁ ନାହିଁ ବୋଲି ମତେ ତମେ ଆଉ ଅପେକ୍ଷା କରିବନି। ସାନ ବୋହୂ ଗାଳି ଦଉ ପଛେ, ତମେ ତାକୁ ଭାତ ମାଗିକି ଖାଇବ। ଏଇ କେବେ ବି ଉପାସ ରହିବନି। ତମକୁ ମୋର
ଶ୍ରଦ୍ଧା।
ଆସୁଛି, ଆସୁଛି ମୁଁ।
ଏ ଶ୍ରଦ୍ଧା, ତମେ ନୂଆ ଜାଗାକୁ ଯାଉଛ, ଟିକେ ଦେଖି ଚାହିଁ ଚଳିବ। 12 ବର୍ଷ ଭିତରେ ଆମ ଦି ଜଣ କେବେ ବି ଅଲଗା ହେଇନଥିଲେ। ମୁଁ ପାଖରେ ନାହିଁ ବୋଲି ତମେ କେବେ କାନ୍ଦିବନି।
ନାଇଁ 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 ନାଇଁ, ମୁଁ କାହିଁକି କାନ୍ଦିବି? ମୁଁ ଜମା କାନ୍ଦିବିନି। ତମେ ଶୁଣିବନି, ମୁଁ ଜମା କାନ୍ଦିବିନି, ଜମା କାନ୍ଦିବିନି।
ଏ ଶ୍ରଦ୍ଧା, ଏ ଗାମୁଛାଟାକୁ ନିଅ। ଏ ଗାମୁଛାଟାକୁ ତମେ ତମ ପାଖରେ ରଖିବ। ମୋ କଥା ଯେତେବେଳେ ତମର ମନେ ପଡ଼ିବ, ଏ ଗାମୁଛାଟାକୁ ଏମିତି ଏମିତି ଘୋଡ଼େଇ ହେଇ ପଡ଼ିବ। ଯାଅ ଶ୍ରଦ୍ଧା, ଯାଅ।
ମୁଁ ଯାଉଛି, ବାଦଲ ତେଣେ ବ୍ୟସ୍ତ ହେବେନି। ଯାଉଛି, ମୁଁ ଯାଉଛି।
ତମେ ଯାଉନ କାହିଁକି?
ପାରୁନି ମୁଁ, ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ପାରୁନି। ସତେ ଯେମିତି ମୋ ପାଦ ଦିଟାକୁ କେହି ଟାଣି ଧରୁଛି।
ନାଇଁ ଶ୍ରଦ୍ଧା, ତମକୁ ଯିବାକୁ ହବ। ଶ୍ରଦ୍ଧା, ତମକୁ ଯିବାକୁ ହବ। 7 ଜନ୍ମ ପାଇଁ ସାଥିରେ ରହିବା ବୋଲି ଆମେ ଦି ଜଣ କଥା ଦିଆ ନିଆ ହେଇଥିଲେ, କିନ୍ତୁ ଆଜି ଗୋଟାଏ ଜନ୍ମ ନ ପୂରୁଣୁ ତମେ ତମ ବାଟରେ ଆଉ ମୁଁ ବି ମୋ ବାଟରେ।
ଆଉ ଗୋଟେ ରାମାୟଣ, ଆଉ ଜଣେ ସୀତା।
ସୀତା ଯାଏ ବନବାସ, ମାନି ରାମ କଥା।
ବାଟ ହେଲା ଅଲଗା, ହାତ ହେଲା ଅଲଗା,
ମନ ଅଛି ପାଖରେ, ଦେହ ହେଲା ଅଲଗା।
ମିଛ ହେଇଗଲା ସବୁ ପ୍ରାଣ ନିୟମ, ସାଥିରେ ରହିବା ସାତ